ମୋହନଙ୍କ ଗଡରେ ବବିଙ୍କ ରଣହୁଙ୍କାର। କୋରେଇରେ ବବିଙ୍କ ରିଏଣ୍ଟ୍ରି, ଚାହିଁ ରହିଗଲେ ଆକାଶ। ଉପନିର୍ବାଚନରେ କମବ୍ୟାକ୍ ପାଇଁ ବବିଙ୍କ ଫୋକସରେ ରହିଛି କି କୋରେଇ? ହଁ ଦର୍ଶକ ବନ୍ଧୁ, ବିଜେପି ଗଡରେ ବିଜେଡିର ରଣହୁଙ୍କାର। ଗତ ନିର୍ବାଚନରେ ବିଜେଡି ହାତରୁ ଖସିଥିବା ଯାଜପୁରର କୋରେଇ ନିର୍ବାଚନ ମଣ୍ଡଳୀରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ପୁଣି ଥରେ କୋରେଇରେ ନିଜ ସଂଗଠନ ସଜାଡ଼ିବାକୁ ବିଜେଡି ପାଦ ଆଗକୁ ବଢ଼ିଛି। ଯାଜପୁର ବିଜେଡିର ପ୍ରମୁଖ ଚେହେରା କୁହାଯାଉଥିବା ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ କୋରେଇରେ ଏକ ବନ୍ଧୁ ମିଳନ କାର୍ଯ୍ୟ କରି ନିଜର ଦବଦବା ଜାହିର କରିଛନ୍ତି। କୋରେଇବାସୀଙ୍କ ଆସ୍ଥା ଭାଜନ ପାଇଁ ଗୋଟି ଚାଳନା ଆରମ୍ଭ କରିଛନ୍ତି ବବି। ଏପରିକି ଯାଜପୁର ମୋ ପାଇଁ ଦେବକୀ ମା ଏବଂ କୋରେଇ ମୋ ପାଇଁ ଯଶୋଦା ମା କହିଛନ୍ତି ବବି ଦାସ। ଆଉ ବବିଙ୍କ ଏପରି ରିଏଣ୍ଟ୍ରି ଏବଂ ଦମଦାର ଭାଷଣ ଶୁଣିବା ପରେ ବିଜେପି ବିଜେଡିକୁ କଟାକ୍ଷ କରିଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ବବିଙ୍କ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ କଟାକ୍ଷ କରିବା ସହ ବବିଙ୍କ ଭାଷଣକୁ ନାପସନ୍ଦ କରିଛନ୍ତି। କୋରେଇବାସୀ ବିଗତ ଦିନର ଅନ୍ୟାୟକୁ ମନେ ରଖିଛନ୍ତି କହି ବବିଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ଆକାଶ ଦାସ ନାୟକ। ତେବେ ଯାଜପୁରରେ ହାରିବା ପରେ ବବି ରାଜନୀତିରୁ ଟିକେ ଦୂରତା ରଖିଥିବା ବେଳେ ବର୍ତ୍ତମାନ କିନ୍ତୁ ଆକ୍ଟିଭ ମୋଡରେ ରହିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଲୋକଙ୍କ ପାଖରେ ଛିଡା ହେଉଛନ୍ତି ବବି। ବନ୍ୟାଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ଏବେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲେଣି, ଯେଉଁଥିରୁ ବବି ନିଜ ସଂଗଠନ ସଜାଡ଼ିବାକୁ ଜୋରସୋରରେ ପ୍ରସ୍ତୁତି ଚଳାଇଥିବା ବେଳେ ପୁଣି ଥରେ ଯାଜପୁରବାସୀଙ୍କ ଆସ୍ଥା ଭାଜନ ପାଇଁ ରଣନୀତି କରୁଥିବା ଆଶଙ୍କା ପ୍ରକାଶ ପାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯାଜପୁରରେ 4ଟି ଆସନରେ ବିଜେପିର ଶାସନ ଚାଲିଥିବା ବେଳେ ବିଜେପି ବିଧାୟକଙ୍କ ସେଭଳି ଆଖି ଦୃଶିଆ ଆକ୍ଟିଭନେସ୍ ଦେଖିବାକୁ ମିଳୁନି। ନା 15 ମାସରେ ଯାଜପୁରରେ ସେଭଳି କିଛି ବିକାଶ ପରିଲକ୍ଷିତ ହୋଇଛି। ଏପରିକି ଯାଜପୁରରେ ବିଜେପି ମହାମିଶ୍ରଣ ପର୍ବ କରୁଥିବା ବେଳେ ସେଥିରେ ଲୋକେ ସାମିଲ ହେଉନଥିବା ଦୃଶ୍ୟ ବି ସାମ୍ନାକୁ ଆସୁଛି। ବିଜେପି ନେତା ବିଜେଡିର କିଏ କିଏ ଦଳରେ ସାମିଲ ହେଲେ ସେ ନେଇ ମିଛ କହିଥିବା ମଧ୍ୟ ପ୍ରମାଣିତ ହୋଇଛି। ତେଣୁ ଏଭଳି ସ୍ଥିତିରେ ବିଜେଡି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ଲୋକଙ୍କୁ ନିଜ ଆଡକୁ ଆଣିବା ମୌକାକୁ ହାତଛଡ଼ା କରିନି। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ବବି ପୁଣି ଥରେ ନିଜ ଦବଦବା ଜାହିର କରିବାକୁ ଚେଷ୍ଟା କରିଥିବା କହି ବିଜେପି କଟାକ୍ଷ କରୁଥିବା ବେଳେ ଦେଖାଯାଉ ବବିଙ୍କ ଏହି ଗୋଟି ବିଜେଡିକୁ କେତେ ଫାଇଦା ଦେଉଛି ଏବଂ ବିଜେପି ଗଡ଼ରେ ବିଜେଡି ନିଜ ଚମକ ଫେରି ପାଉଛି ନା ନାହିଁ, ତାହା ତ ସମୟ କହିବ। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।